ବାଳିକା ବିଦ୍ୟାଳୟ ହଷ୍ଟେଲରେ ସ୍କୁଲ ଶିକ୍ଷକଙ୍କ ଭୋଜି, ସେ ପୁଣି ରବିବାର ଛୁଟି ଦିନରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଲାବ ହାଇସ୍କୁଲ ବାଳିକା ବିଦ୍ୟାଳୟରେ। ଗତକାଲି ରବିବାର ଥିବାବେଳେ ସ୍କୁଲର ଶିକ୍ଷକମାନେ ବାଳିକା ହଷ୍ଟେଲକୁ ଯାଇ ହଷ୍ଟେଲ ପରିସରରେ ଭୋଜି ଭାତର ଆସର ଜମାଇଥିଲେ। ଏମିତିକି ହଷ୍ଟେଲ ଝିଅମାନଙ୍କ ସହ ନାଚୁଥିବାର ମଧ୍ୟ ଦୃଶ୍ୟ ଭାଇରାଲ ହୋଇଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ବିନା ଅନୁମତିରେ କୌଣସି ଶିକ୍ଷକ କି ପୁରୁଷ ବାଳିକା ବିଦ୍ୟାଳୟ ମଧ୍ୟକୁ ଯାଇପାରିବେ ନାହିଁ। ପୂର୍ବରୁ ବାଳିକା ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଅସଦାଚରଣ ସହ ଛାତ୍ରୀ ଗର୍ଭବତୀ ହେବା ଘଟଣା ସାମ୍ନାକୁ ଆସିଥିଲା। କୋରାପୁଟ ଜିଲ୍ଲାରେ ମଧ୍ୟ ବାରମ୍ବାର ଏମିତି ଅଭିଯୋଗ ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଭଳି ରବିବାର ଅର୍ଥାତ୍ ଛୁଟି ଦିନରେ ଶିକ୍ଷକମାନେ ଯାଇ ହଷ୍ଟେଲ ପରିସରରେ ଭୋଜି କରିଥିଲେ? ଏନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାଳିକା ବିଦ୍ୟାଳୟକୁ ଶିକ୍ଷକ ଯିବା ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ରହୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛୁଟି ଦିନରେ ପୁଣି ଭୋଜି ଭାତର ଆସର, ତା ସାଙ୍ଗକୁ ନାଚ ଗୀତ। ଏ ତମାମ ଘଟଣାକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ନିହାତି ଭାବରେ ନଳିନୀ, ପ୍ରଥମେ ତ ଆପଣଙ୍କୁ କହିବି ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ବିଶେଷ କରିକି ଯେଉଁ ଆବାସିକ ବିଦ୍ୟାଳୟ କଥା କୁହନ୍ତୁ ବା ଯେଉଁ ପାର୍ଟିକୁଲାରଲି ଯେଉଁ ହଷ୍ଟେଲ ଗୁଡ଼ିକ ଝିଅମାନଙ୍କ ପାଇଁ ନିର୍ମାଣ ହୋଇଛି ବା ଛାତ୍ରୀ ନିବାସ ଗୁଡ଼ିକ ପାଇଁ ସିଧାସଳଖ ଗାଇଡ଼ଲାଇନ୍ ଜାରି କରାଯାଇଛି କି, କାହିଁକିନା ଆପଣ ମଧ୍ୟ ଯେପରି ଭାବରେ କହୁଥିଲେ କେବଳ କୋରାପୁଟ ଜିଲ୍ଲା ନୁହେଁ, କୋରାପୁଟ ଜିଲ୍ଲା ସମେତ କନ୍ଧମାଳ ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକରେ ପୂର୍ବରୁ ମଧ୍ୟ ଦେଖାଯାଇଛି ଛାତ୍ରୀମାନଙ୍କ ସହିତ ଅସଦାଚରଣ ହେଇଛି, ଛାତ୍ରୀମାନେ ମଧ୍ୟ ଗର୍ଭବତୀ ହୋଇଛନ୍ତି। ତ ମୁଁ ତମାମ ଦିଗକୁ ଆଖି ଆଗରେ ରଖିକିରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ଜାରି କରିଥିଲେ ଯେ କୌଣସି ଛାତ୍ରୀ ନିବାସକୁ ବିନା ଅନୁମତିରେ ଏପରିକି ସେ ସ୍କୁଲର ଶିକ୍ଷକ ମଧ୍ୟ ପ୍ରବେଶ କରିପାରିବେନି। କିନ୍ତୁ ଆପଣ ଯାହା ଭିଜୁଆଲ ଦେଖୁଛନ୍ତି ଏଇଟା ହେଉଛି ଭାଇରାଲ ଭିଜୁଆଲ। ମୋର ହ୍ୱାଟ୍ସଆପକୁ କିଛି ଗାଁ ଲୋକ ପଠାଇଥିଲେ ବା କୋଲାବର କିଛି ଲୋକ ପଠାଇଥିଲେ, ଏପରିକି ଅନ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓ ଯାକ ଧୀରେ ଧୀରେ ଭାଇରାଲ ହେଲାଣି। ଯାହା ଆମ ପାଖରେ ଅଭିଯୋଗ ଆସିକରି ପହଞ୍ଚିଛି ଯେ ଗତକାଲିର ଏଇଟା ହେଉଛି ଘଟଣା, ରବିବାର ଯେହେତୁ ଛୁଟି ଥିଲା, ସ୍କୁଲର ଶିକ୍ଷକମାନଙ୍କ ସହିତ ଅନ୍ୟ କିଛି ମଧ୍ୟ ବାହାର ଲୋକ ଥିଲେ, ଏମିତି ମଧ୍ୟ ଚର୍ଚ୍ଚା ହେଉଛି, ଯଦିଓ ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆଉ ଭିଜୁଆଲରେ ଆପଣ ଦେଖିପାରୁଥିବେ ଯେ କିପରି ଭାବେ ସ୍କୁଲର ଶିକ୍ଷକ ଭୋଜି ଭାତରେ ସେଠି ମସଗୁଲ ଅଛନ୍ତି, ଝିଅମାନେ ଦେଖୁଥିବେ ଏକାଧିକ ଯେଉଁମାନେ ରହିଛନ୍ତି ଛାତ୍ରୀମାନେ ତାଙ୍କ ସହିତ ନାଚୁଛନ୍ତି ଏବଂ ଝିଅମାନେ ନାଚିବା ସମୟରେ ଆପଣ ଦେଖୁଥିବେ, କାହିଁକିନା ଯେହେତୁ ଗୋଟେ ଷ୍ଟିଙ୍ଗ ଭିଡ଼ିଓ ସୁଟିଂ ଯେହେତୁ କରାଯାଇଛି, ଗାଁ ଲୋକ କରିଛନ୍ତି, ତେଣୁ କିଛି ଶିକ୍ଷକ ମଧ୍ୟ ସେଇ ଝିଅମାନେ ଯେତେବେଳେ ନାଚୁଛନ୍ତି ତାଙ୍କ ସହିତ ନାଚୁଛନ୍ତି ଏବଂ ତାର ମଧ୍ୟ ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ଆଉ କିଛି ଭିଡ଼ିଓ ମଧ୍ୟ ଯାହାକି ଆପଣ ଯଦି ଦେଖିପାରୁଥିବେ, ଯେଉଁ ଗେଟ୍ ଅଛି ଝିଅମାନେ ହିଁ ବା ସେ ସମ୍ପୃକ୍ତ ଯେଉଁ ରହିଛି ହଷ୍ଟେଲର ଛାତ୍ରୀମାନେ ହିଁ ଗେଟ୍ ଖୋଲୁଛନ୍ତି, ଶିକ୍ଷକମାନେ ପ୍ରବେଶ କରୁଛନ୍ତି, ଶିକ୍ଷକମାନେ ବାହାରୁଛନ୍ତି। ତେଣୁ ସମୁଦାୟ ଘଟଣା କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଆମେ ସ୍ଥାନୀୟ ଯେଉଁ ରହିଛନ୍ତି ଗାଁ ଲୋକ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଏପରିକି ସ୍କୁଲର ଶିକ୍ଷକ ଏବଂ ବିଓଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବିଓ ବାର ବାର ଫୋନ୍ କାଟିବାରୁ ତାଙ୍କର ପ୍ରତିକ୍ରିୟା ଆମେ ନେଇପାରୁନୁ। ଆଉ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଯୋଗାଯୋଗ ହୋଇପାରୁନି।
ପଦ୍ମନାଭ, ନିହାତି ଭାବରେ ଏ ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକ ବାଳିକା ବିଦ୍ୟାଳୟରେ ପୁଣି ଶିକ୍ଷକମାନେ ଛୁଟି ଦିନରେ ଭୋଜିଭାତ କରୁଛନ୍ତି, ନାଚ ଗୀତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବିଦ୍ୟାଳୟର କୌଣସି ଶିକ୍ଷକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ ଏ ପ୍ରସଙ୍ଗରେ ନିଜର ମତାମତ ରଖୁଛନ୍ତି କି? କାରଣ ଆପଣ ଯେଭଳି ଭାବରେ କହୁଛନ୍ତି ବିଓଙ୍କ ପାଖକୁ ଫୋନ କରିବାରୁ ସେ ବାରମ୍ବାର କାଟୁଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଏ ଘଟଣା ସେ ମଧ୍ୟ ଜାଣିଛନ୍ତି। କିନ୍ତୁ ଏସବୁ ଭିତରେ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲର କୌଣସି କର୍ତ୍ତୃପକ୍ଷ ଏନେଇ କିଛି ଉତ୍ତର ରଖୁଛନ୍ତି କି?
ଦେଖନ୍ତୁ, ମୁଁ ଯେପରି ଭାବରେ କହୁଥିଲି ବିଓଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, ବାର ବାର ତାଙ୍କୁ ଫୋନ୍ କରିଥିଲୁ, ଯେହେତୁ ସେ ଫୋନ୍ କାଟୁଥିଲେ ତାଙ୍କର ପ୍ରତିକ୍ରିୟା ନିଆଯାଇପାରିନି। କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନି। ଆଉ କିଛି ସମୟ ପରେ ଆମେ ସମ୍ପୃକ୍ତ ସ୍କୁଲରେ ମଧ୍ୟ ପହଞ୍ଚିବୁ ଆଉ କିଛି ସମୟ ପରେ ଏବଂ ସିଧାସଳଖ ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲର କୌଣସି ଶିକ୍ଷକ ବା ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ଆମ ପାଖରେ ମିଳିପାରିନି। କିନ୍ତୁ ଗାଁ ଲୋକଙ୍କ ସହିତ ଲଗାତାର ଭାବେ ଆମେ କଥା ହେଇଛୁ, ଗାଁ ଲୋକ ମଧ୍ୟ ବାର ବାର ଆମକୁ ମଧ୍ୟ ଫୋନ୍ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ସରକାର ଏବଂ ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍ ସତ୍ତ୍ୱେ ରବିବାର ଏକାଧିକ ପୁରୁଷ ଶିକ୍ଷକ କିପରି ବାଳିକା ହଷ୍ଟେଲକୁ ପ୍ରବେଶ କଲେ, ସେଠି କିପରି ଭାବରେ ନାଚ ଗୀତରେ ସେମାନେ ମସଗୁଲ ହେଲେ, ଭୋଜି କଲେ, ଝିଅମାନଙ୍କୁ ନଚେଇଲେ, ତା ସହିତ ସେମାନଙ୍କର ମଧ୍ୟ କିପରି ଭାବରେ ଭିଡ଼ିଓ ଉତ୍ତୋଳନ କରୁଛନ୍ତି ମୋବାଇଲରେ। ତେଣୁ ଏଇ ଘଟଣାକୁ ନେଇକରି ଗ୍ରାମବାସୀମାନେ ଆପତ୍ତି ଜତେଇଛନ୍ତି, ସମ୍ବେଦନଶୀଳ ଘଟଣା କହୁଛନ୍ତି। ତେଣୁ ସମ୍ପୃକ୍ତ ଯିଏ ରହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ କଥା କୁହନ୍ତୁ ବା ଯେଉଁ ଶିକ୍ଷକମାନେ ଏ ଯେଉଁ ନାଚ ଗୀତ କରୁଛନ୍ତି, ଭୋଜି ଭାତର ଆସର ଜମେଇଛନ୍ତି, ତାଙ୍କ ପାଖରେ ପ୍ରକୃତିର ଅନୁମତି ଥିଲା କି ନାହିଁ, ଯଦି ଅନୁମତି ଥିଲା କେଉଁ ଗ୍ରାଉଣ୍ଡରେ ତାଙ୍କୁ ଅନୁମତି ମିଳିଥିଲା, ଆକୁ ନେଇକରି ଗାଁ ଲୋକ ପ୍ରଶ୍ନ କରିବା ସହିତ ସ୍କୁଲର ଯେଉଁ ରହିଛନ୍ତି ଶିକ୍ଷକ ଏବଂ ଯେଉଁ ଭୋଜି ଭିତରେ ସାମିଲ ଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆମର ନିଶ୍ଚିତ ଭାବରେ ଉଦ୍ୟମ ରହିବ, ଆଉ କିଛି ସମୟ ପରେ ଆମେ ସମ୍ପୃକ୍ତ ସ୍କୁଲରେ ପହଞ୍ଚିବୁ। ଛାତ୍ରୀମାନେ ଜଣାଇଛନ୍ତି ତାଙ୍କର ପ୍ରତିକ୍ରିୟା ଠାରୁ ଆରମ୍ଭ କରିକି ସ୍କୁଲର ଯେଉଁମାନେ ବି ଶିକ୍ଷକ ଥିଲେ ଗତକାଲି ଛୁଟି ଦିନ ଯେଉଁମାନେ କି ଭୋଜି ଭାତ କରୁଥିଲେ।
ନିହାତି ଭାବରେ ପଦ୍ମନାଭ, ଏଭଳି ଏକ ସମୟରେ ସ୍କୁଲର କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ ବା ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ମଧ୍ୟ ଆଶା କରିବୁ ପରବର୍ତ୍ତୀ ସମୟରେ ଆପଣ ସେ ଦିଗରେ ଉଦ୍ୟମ କରନ୍ତୁ। କିନ୍ତୁ ଏସବୁ ଭିତରେ ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଛୁଟି ଦିନରେ କାହିଁକି ଭୋଜି ଭାତର ଆସର, କିଏ ଅନୁମତି ଦେଇଥିଲା? ଏବଂ ଅପରପକ୍ଷରେ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକ ମହଲରେ କିଛି ପ୍ରତିକ୍ରିୟା ଆସୁଛି କି? କାରଣ ଆପଣଙ୍କ କହିବା କଥା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ସାମ୍ନାକୁ ଆସୁଛି ଯେତେବେଳେ ଏ ଭିଡିଓ ସାମ୍ନାକୁ ଆସିଛି।
ନିହାତି ଭାବରେ ନଳିନୀ, ଯେଉଁ ଅଭିଭାବକମାନଙ୍କର ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଯେତେବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କଲେଣି, ଅଭିଭାବକମାନେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଆଚ୍ଛା
କାହିଁକିନା ଆପଣ ଜାଣିଥିବେ 2 ମାସ ତଳେ ମଧ୍ୟ ଜୟପୁର ନିକଟସ୍ଥ ଫାମ୍ପୁଣିର ଯେଉଁ ଆବାସିକ ବିଦ୍ୟାଳୟ ଥିଲା, ସେଠି ପ୍ରଧାନ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ନିଜେ କିପରି ଭାବରେ ଗୋଟେ ଛାତ୍ରୀକୁ ଅସଦାଚରଣ କରିଥିଲେ। ଛାତ୍ରୀ ଜଣକ ଗର୍ଭବତୀ ହେବା ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଥିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ଗିରଫ କରିଥିଲା। ଆ ପରଠାରୁ କଡ଼ାକଡ଼ି ଭାବେ ଜିଲ୍ଲା ପ୍ରଶାସନ ପୁଣି ଥରେ ଗାଇଡ଼ଲାଇନ୍ ଜାରି କରିଥିଲେ ଯେ କୌଣସି ପୁରୁଷ ଲୋକ ବିନା ଅନୁମତିରେ ଯେଉଁ ରହିଛନ୍ତି ବାଳିକା ଯେଉଁ ରହିଛି ହଷ୍ଟେଲ, ସେଟାକୁ ସେମାନେ ପ୍ରବେଶ କରିପାରିବେନି। ତେଣୁ କିପରି ଏବଂ କେଉଁ ପରିସ୍ଥିତିରେ ଏକାଧିକ ଯେଉଁ ରହିଛନ୍ତି ଶିକ୍ଷକ ପ୍ରବେଶ କଲେ, ପୁଣି ନାଚ ଗୀତ ଭୋଜି କଲେ, ଝିଅମାନଙ୍କ ସହିତ ନାଚିଲେ, ସେମାନଙ୍କୁ ନଚେଇଲେ, ତା ସହିତ ସେମାନଙ୍କର ଭିଡ଼ିଓ ଯେହେତୁ ମୋବାଇଲରେ ଯେହେତୁ ମଧ୍ୟ ସୁଟିଂ ଯେହେତୁ କରୁଛନ୍ତି କରିଥିଲେ, ତ ନିଶ୍ଚିତ ଭାବରେ ଘଟଣାଟି ସମ୍ବେଦନଶୀଳ ଏବଂ ଏହି ଦିଗରେ ଆବଶ୍ୟକ ମଧ୍ୟ ତଦନ୍ତ କରିବା ନିହାତି ଦରକାର।
ପଦ୍ମନାଭ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ପୁରୁଷ ଶିକ୍ଷକ ନୁହନ୍ତି, ଆପଣ ଯେଉଁ କଥା ଉପରେ ଗୁରୁତ୍ୱ ରଖୁଥିଲେ, କୁହାଯାଉଛି ଯେ ଏହା ଭିତରେ ଅନେକ ବାହାର ପିଲା ମଧ୍ୟ ରହିଛନ୍ତି।
ଜିଲ୍ଲା ପ୍ରଶାସନ ତଦନ୍ତ କରିବା ଦରକାର।
ଏ ଘଟଣାର ନିହାତି ଭାବରେ ଗୋଟେ ତଦନ୍ତର ଆବଶ୍ୟକତା ରହୁଛି। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।